ଗତ 7 ତାରିଖରେ ଜିଲ୍ଲାର ସ୍ତ୍ରୀ ଓ ପ୍ରସୂତି ବିଭାଗ ଚିକିତ୍ସାଳୟରୁ ସ୍ଥାନାନ୍ତରିତ ହୋଇ ସହରର ଆଶା ନର୍ସିଂହୋମରେ ଅସ୍ତ୍ରୋପଚାର ପରେ ଏକ ଶିଶୁ କନ୍ୟାକୁ ପ୍ରସବ ପରେ ପ୍ରସୂତି ରଞ୍ଜିତା ବାଗଙ୍କ ପ୍ରଚୁର ରକ୍ତସ୍ରାବ ହେତୁ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବା ଯୋଗୁଁ ତାଙ୍କୁ ଅସ୍ତ୍ରୋପଚାର କରିଥିବା ଡାକ୍ତର ମନୋଜ ନାୟକ ପ୍ରସୂତିଙ୍କୁ ସ୍ଥାନୀୟ ରକ୍ତ ଭଣ୍ଡାରରୁ 5 ୟୁନିଟ୍ ରକ୍ତ ମଗାଇଥିଲେ। ଅପରାହ୍ନ 4ଟା ଭିତରେ ରଞ୍ଜିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ନ ଆସିବାରୁ ତାଙ୍କୁ ଏକ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ବୁର୍ଲା ପଠାଯାଇଥିଲା। ହେଲେ ସେଠାରେ ରଞ୍ଜିତାଙ୍କର ମୃତ୍ୟୁ ହୋଇଥିଲା। ପ୍ରକାଶଯୋଗ୍ୟ ଯେ ଜିଲ୍ଲାର ମାତୃ ଓ ଶିଶୁ ଡାକ୍ତରଖାନା ବିଶେଷ ଧରଣର ଅତ୍ୟାଧୁନିକ ଚିକିତ୍ସା ସୁବିଧା ଥିବା ସତ୍ତ୍ୱେ ସେଠାରେ ରାତ୍ରି ଡ୍ୟୁଟିରେ ଥିବା ଡାକ୍ତର ନାୟକ ପ୍ରସୂତି ରୋଗୀଙ୍କ ଅବସ୍ଥା ସ୍ୱାଭାବିକ ଓ ସ୍ଥିର ରହିଥିବା କହୁଥିବା ବେଳେ ସକାଳୁ ସେ ନିଜେ ପୁଣି କିପରି ବେସରକାରୀ ନର୍ସିଂହୋମରେ ସିଜରିଂ କଲେ ଓ ପରେ ପରେ ତାଙ୍କର ସ୍ୱାସ୍ଥ୍ୟର ଅବସ୍ଥା ଏଡ଼େ ଜଟିଳ ହୋଇପଡ଼ିଲା ଯେ ଶେଷରେ ରଞ୍ଜିତା ନିଜ ଜୀବନ ହରାଇବା ଭଳି ଏକ ଦୁଃଖଦ ଘଟଣା ଘଟିଗଲା। ଏହାକୁ ରଞ୍ଜିତାର ପରିବାର ଲୋକେ ଓ ସହରବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏ ଘଟଣାର ନିରପେକ୍ଷ ତଦନ୍ତ ପୂର୍ବକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜିଲ୍ଲା ସ୍ୱାସ୍ଥ୍ୟ ସେବାରେ ସମ୍ପୂର୍ଣ୍ଣ ସୁଧାର ଆଣିବାକୁ ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବୁଦ୍ଧିଜୀବୀ ମହଲରେ ଦାବି କରି
ସେଥିପାଇଁ ବହୁତ ଗଭୀର ଦୁଃଖ ପ୍ରକାଶ କରୁଛି। ଆଉ ଏଇ ଘଟଣା ହେବା କଥା ନୁହଁ, କିନ୍ତୁ ସିଡିଏମ୍ଓଙ୍କୁ ମୁଁ ଦାୟିତ୍ୱ ଦେଇଛି ସେ ଗୋଟେ ମୋତେ ରିପୋର୍ଟ ଦେବା ପାଇଁ। ସେ ରିପୋର୍ଟ ପାଇଲା ପରେ ନିଶ୍ଚିତ ରୂପେ ଆମେ କାର୍ଯ୍ୟାନୁଷ୍ଠାନ ପାଇଁ ଗଭର୍ଣ୍ଣମେଣ୍ଟ ପାଖକୁ ପଠାଇବୁ। ସେଥିପାଇଁ ଆଉ ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତାପରେ ମଧ୍ୟ ଆମର ଯେଉଁ ମୃତ୍ୟୁ ହୁଏ ମାଆମାନଙ୍କର ଡେଲିଭରି ସମୟରେ ମୃତ୍ୟୁ।
ରାଜ୍ୟ ସରକାରଙ୍କର ବିଏସ୍କେୱାଇ ଭଳିଆ ଏକ ପବିତ୍ର ଯୋଜନାକୁ କିଭଳି ଭାବରେ ମିସୟୁଟିଲାଇଜ କରାଯାଉଛି ଏବଂ ସେହି ଯୋଜନାରୁ ଅର୍ଥ ଉପାର୍ଜନ କରିବା ପାଇଁ ମଧ୍ୟ କିଛି ଅସାଧୁ ମେଡିକାଲ ଅଫିସର, କିଛି ଅସାଧୁ ଆପଣଙ୍କର ପ୍ରାଇଭେଟ ଡାକ୍ତରଖାନାର ମାଲିକ ମିଶିକରି ରୋଗୀମାନଙ୍କୁ ଦଲାଲମାନଙ୍କର ମାଧ୍ୟମରେ ସେମାନଙ୍କୁ ନେଇଯାଉଛନ୍ତି। ତାଙ୍କୁ ଆପଣଙ୍କ ସିଏସ୍ ଦରକାର ନଥିଲେ ମଧ୍ୟ ସିଏସ୍ କରିଦେଉଛନ୍ତି, ବିଏସ୍କେୱାଇରୁ ପଇସା କ୍ଲେମ୍ କରୁଛନ୍ତି, ଅନ୍ୟ ପକ୍ଷରେ ଗରିବ ରୋଗୀ ମାନଙ୍କ ପାଖରୁ ମଧ୍ୟ ଟଙ୍କା ଲୁଟ୍ କରୁଛନ୍ତି। ଇଏ ସମଗ୍ର ଓଡ଼ିଶାରେ ଚାଲିଛି, କେବଳ ମୁଁ ସୋନପୁର କଥା କହୁନି। ୟାର ବି ବିଧିବଦ୍ଧ ତଦନ୍ତ ହେବାର କଥା ଏବଂ ଆମେ ଦୃଢ଼ ଦାବି ରଖୁଛୁ, ଯେଉଁ ମହିଳା ଏକ୍ସପାୟାର କରିଛନ୍ତି, ସେ ଯେଉଁ ଛୋଟ ଛୁଆଟା ତାର ଅନାଥ ହେଇଗଲା, ତାକୁ କ୍ଷତିପୂରଣ ବାବଦକୁ କମ ସେ କମ 5 ଲକ୍ଷ ଟଙ୍କା ସରକାର ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ।
ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।